ହ୍ୱାଟ୍ସଆପ୍। ମୁଇଁ କେନେ ଅଛେ ଦେଖୁନ୍, ପଛଆଡ଼େ ଗଛ ଅଛି, ଜମି ଅଛି, ଆଉ ସେଟା ରହେଲା ମୋର୍ ବହେନ୍, ଶାଗ୍ ତୁଲୁଛେ। ମୁଢ଼ି ଶାଗ୍ ତୁଲବାର୍ ଲାଗି ଏଖେନ୍ ଆସିଛୁ ଆମେ ଗୋଟେ ଜମି ଠାନ୍କେ। ଏ ମୁଢ଼ି ଶାଗ୍ ଆକ୍ଚୁଆଲି ପାଟି ଘା ହେଇଥିଲେ ଖାଏସନ୍, ଆଉ ତାର ମେଡ଼ିସିନ୍ ବାଲା ବି କ୍ୱାଲିଟି ଅଛି ଅଲଗା ବି। ତ ଏଇଟା ଖାଇବାର୍ କଥା, ଦେହ ଲାଗି ଭଲ୍ ଏ। ଆମେ ହେନ୍ତା ବର୍ଷକେ ଥରେ କି ଦୁଇଥର ଖାଏସୁଁ। ତ ଆଜି ଆସିଛୁ, ଏତିକି କେତେ ଶାଗ୍ ନେଇଯିମୁ। ହେତି ମିଶାସନ୍ ଟମାଟୋ, ବାଇଗଣ ଏନ୍ତା ମିଶିକି ରାନ୍ଧସନ୍, ତ ଏତ୍କି ଟିକେ ନେଇଗଲେ ହେଇଯିବା। ଏଇଟା ଏଖେନ୍ 3:30, ହଁ, 3:30 ହେଲାନ। ଟିକେ ବାଗିର୍ ମତଲବ ଏନ୍ତା 15-20 ମିନିଟ୍ ତୁଲିକିରି ପଲେଇ ଯିମୁ ଆମେ। ଆଉ ଆମର ଇଆଡ଼େ ଯେହେତୁ ହାତୀ ବି ଆଇଛନ୍, ଦେଖୁଛନ୍ ତ ଗଛ ପତର କେତେ ଅଛି, ଜଙ୍ଗଲ ଏରିଆ ହାତୀ। ଏখানে ମୁଇଁ ଯେନ୍ ଠିଆ ହେଇଛି, ଏଠାନେ ବି ଦେଖୁନ୍ ହାତୀ ଆସିଥିଲେ। ଇ ଯେନ୍ ଢଳା ଢଳା ହେଇଛେ, ଏ ସବୁ ହାତୀ ମାଡ଼ିଛନ୍। ମାନେ ଧାନ ଥିଲା ବେଲେ ଧାନ ଖାଇ ଆସିଥିଲେ ହାତୀମାନେ। ତ ଇ ସାଇଡ଼୍ରେ ବି ଜଙ୍ଗଲ ଅଛି, ଦେଖୁନ୍ ସେ ସାଇଡ଼୍ଟା ଜଣା ନି ପଡ଼ବା ଫୁଲ ଅବଶ୍ୟ, ବାକି ସେ ଉପର দিয়ে ଆଉ ଟିକେ ଗଲେ ଟୁଙ୍ଗୁରୁ ଲେଖେ ଅଛି। ଇଆଡ଼େ ହାତୀମାନେ ବି ରହେସନ୍। ତ ଆମେ ବେଶୀ ବେଲେ ଇନେ ରହୁନି, ଜଲ୍ଦି କରି ପଲାମୁ। ଏତିକି ଟିକେ ଶାଗ ତୁଲମୁ, ପଲାମୁ।
କେତେ ହାତୀ, କେଡ଼େ ବଡ଼ ହାତୀ ପା।
ହଁ, ଏଇଟା ହାତୀ ମାରିଛି, ଢଳା ଢଳାଟା। ସେଟା ହାତୀ ମାରିଛି ଆଉ। ଧାନ ଏଇଟା ହାତୀ ଖାଇଥିଲା ବେଲେ କିନି ଆଉ ନି ନେଲେ। ଖେଡ଼ ଖେଡ଼ ଧାନ ଅଛି। ଏଇନେ ଯଦି କୁଲଯିବ ବୋଲେ କିନି କେତେଟେ ବାହାରି ଯିବା ନା? ଛିଡ଼େଇ ନି ପାରିଲି ଥା।
ନାଁଟା ନି ବତେଇଲୁ ଯେ।
ତ ଏଇଟା ଦେଖୁନ୍, ଏଇଟା ସେ ଶାଗ୍, ଇତାର ନାଁ ହେଲା ମୁଢ଼ି ଶାଗ୍। ଆଉ ଇ ଶାଗ୍ର ଟିକେ ସ୍ମେଲ୍ ଥିସି, ଏଟାକେ ଭପେଇ ଦେସନ୍, ତାପରେ ବାଇଗଣ ପତର ଦେଇକରି ରାନ୍ଧସନ୍ ଆଉ ଖାଏସନ୍। ପାଟି ଘା ହେଇଥିଲେ ଛାଡ଼ସି, ପ୍ଲସ୍ ଅଲଗା ବି ମେଡ଼ିସିନ୍ ବାଲା କ୍ୱାଲିଟି ଅଛି, ଯେନ୍ତାକି ମୁଇଁ ଆଗରୁ ବି କହିଲି। ସେଟା ଖାଇବାର କଥା। ଆପଣମାନେ ଖାଏସନ୍ କି ନି କମେଣ୍ଟ କରୁନ୍। ହେଇଯିବା। ଏଖେନ୍ ଖରା ନି ପଡ଼ବାର୍। ଖରା ପଲେଇଗଲା ନା, ଘର ଯାଉଁ। ଏଥେ ବୁଲୁଛୁ, ଇ ସାଇଡ୍ ହାତୀଟା ବାହାରତା ପରେ କେନ୍ତା କରତା?
ଆଚ୍ଛା।
ମୁଇଁ କୁଦିକରି ଭାଗତେ ଭିଡ଼ିଓ ବନାତେ। ସରିଗଲା ଆମର୍ ଶାଗ୍ ତୁଲା, ଏଖେନ୍ ଯାଉଛୁ ଆମେ ଘରକେ। ଆପଣଙ୍କୁ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରୁନ୍, ଆଉ ଭଲ୍ ଲାଗଲା ବୋଲେ ଲାଇକ୍ କରୁନ୍, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଫିର୍ ଭେଟ ହେମା ଏନ୍ତା ଗୋଟେ ନୂଆ ବ୍ଲଗ୍ରେ, ହେତେବେଲେ ତକ୍ ଟାଟା, ବାଏ ବାଏ।